ସେନାର ଅପରେସନ ଅଲଆଉଟ୍ ଆଗରେ ବଡ଼ ସମସ୍ୟା ହୋଇ ରହିଛି ପଥର ମାଡ଼। ଘାଟିରେ ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି ସେନା ଉପରକୁ ପଥରମାଡ଼ କରୁଥିବା ଯୁବକ। କୁହାଯାଉଛି, ବିଚ୍ଛିନ୍ନତାବାଦୀ ନେତାଙ୍କ ଇସାରାରେ ଘାଟିରେ ଏଭଳି ପଥରମାଡ଼ କରାଯାଉଛି। ସେନାର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଜିହାଦୀ ଗୋଷ୍ଠୀଙ୍କୁ ସହାୟତା କରୁଛନ୍ତି ଏ ପଥରବାଜ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଏଭଳି କିଛି ସମ୍ବେଦନଶୀଳ ଚିତ୍ର।
पुलवामा पुलिस की तरफ से आप नौजवानों से मोअद्दबाना गुजारिश करता हूं कि आपकी जान जो है हमारे लिए निहायत ही कीमती है।
ସୋମବାର ପୁଲୱାମାରେ ସେନାର ବଡ଼ ଧରଣର ଅପରେସନ ପରର ଚିତ୍ର। ଜୈସେ ମହମ୍ମଦର ଟପ୍ କମାଣ୍ଡର ଗାଜି ରସିଦକୁ ସେନା ହତ୍ୟା କରିବା ପରେ ଏଇଭଳି ରାସ୍ତାକୁ ବାହାରି ଆସିଥିଲେ ବିଚ୍ଛିନ୍ନତାବାଦୀ ସମର୍ଥକ। ଭାରତୀୟ ସେନା ବିରୋଧରେ ନାରାବାଜି କରିବା ସହ ଆରମ୍ଭ କରିଦେଇଥିଲେ ପଥରମାଡ଼। ହେଲେ ଏଭଳି ନ କରିବା ପାଇଁ ବାରମ୍ବାର ଅନୁରୋଧ କରୁଥିଲା ସ୍ଥାନୀୟ ପୋଲିସ।
आप नौजवान हैं, आपकी जिंदगी है आगे, आप मेहरबानी करके वापस चले जाइए।
ଘାଟିରେ ଶାନ୍ତି ବଜାୟ ରଖିବା ସହ ସେନାକୁ ତା କାମ କରିବାକୁ ଦେବା ଲାଗି ବାରମ୍ବାର ଅପିଲ କରୁଥିଲା। ହେଲେ ଅପର ପାର୍ଶ୍ୱରେ ଲୁଚି ରହି ସେନା ଓ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରୁଥିଲେ ଶହ ଶହ ଯୁବକ।
କୁହାଯାଉଛି, ଘାଟିରେ ଜୈସେ ମହମ୍ମଦର ଟପ୍ କମାଣ୍ଡର ବୁରହାନ ୱାନିଙ୍କୁ ସେନା ହତ୍ୟା କରିବା ପରେ ପଥର ମାଡ଼ର ତୀବ୍ରତା ବଢ଼ିଯାଇଛି। ଯବାନଙ୍କୁ ବିରୋଧ କରି ଯୁବକମାନେ ହାତରେ ଟେକା ପଥର ଧରି ରାଜରାସ୍ତାକୁ ଚାଲି ଆସୁଛନ୍ତି, ଆଉ ଯବାନଙ୍କ ସର୍ଚ୍ଚ ଅପରେସନରେ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି ପଥର ମାଡ଼ କରି।
मैं आपका बड़ा भाई होने के नाते आपको तनबीह करता हूं, आपको खबरदार करता हूं, आप जज्बात से मत काम लीजिए, आप वापस चले जाइए।
ଘାଟିରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିଛି। ବିଶେଷ କରି ଆତଙ୍କବାଦୀ କିମ୍ବା ବିଚ୍ଛିନ୍ନତାବାଦୀଙ୍କ ବିରୁଦ୍ଧରେ କୌଣସି ଅପରେସନ ପରେ ଏଭଳି ରାସ୍ତାକୁ ବାହାରି ଆସନ୍ତି ଜିହାଦୀ ସମର୍ଥକ। ଏହିସବୁ କାଣ୍ଡ ପାଇଁ ଏମାନଙ୍କୁ ପାକିସ୍ତାନ ଓ ଚୀନର ଆର୍ଥିକ ସହଯୋଗ ରହିଥିବା ମଧ୍ୟ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଅର୍ଥାତ୍ ଟଙ୍କା ନେଇ ସେନା ଉପରକୁ ଟେକାପଥର ମାଡ଼ କରିଥାନ୍ତି ସ୍ଥାନୀୟ ଯୁବକ। ଘାଟିରେ ପଥର ମାଡ଼କୁ ନିୟନ୍ତ୍ରଣ କରିବା ସେନା ଓ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସମସ୍ୟା ହୋଇ ରହିଆସିଛି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସମୟରେ ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। କାରଣ ପଥର ମାଡ଼ରୁ ବର୍ତ୍ତିବା ପାଇଁ ଜଣେ ସ୍ଥାନୀୟ ଯୁବକକୁ ଜିପ୍ ଆଗରେ ବାନ୍ଧି ଦେଇଥିଲେ ସେନାର ମେଜର। ଏକ ନିର୍ବାଚନ ବୁଥରେ ଅପରେସନ ଚଳାଇଥିବା ସେନାକୁ ଚାରିପଟୁ ଘେରି ଯାଇଥିଲେ ପଥର ମରାଳି। ଆଉ ସେହି ଭିଡ଼ ଭିତରୁ ନିଜକୁ ରକ୍ଷା କରିବା ପାଇଁ ଏହିଭଳି ରାସ୍ତା ବାହାର କରିଥିଲେ ମେଜର ଲୋଟୁଲ ଗୋଗୋଇ। ଆସାମର ଏହି ସେନା ଅଧିକାରୀଙ୍କ କାଣ୍ଡ ପାଇଁ ବିରୋଧୀ ଜୋରଦାର ସମାଲୋଚନା କରିଥିଲେ। ଏଭଳି କାଣ୍ଡକୁ ଅମାନବୀୟ କହି ନିନ୍ଦା କରିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେହି ଅଫିସରଙ୍କୁ ପୁଣି ଆର୍ମି ଚିଫ୍ କମେଣ୍ଡେସନ କାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା।